ଏ ଘରଠୁ ଆରମ୍ଭ କରି ଆମ ନାଁ, ଆମ ଜାତକ ଆଉ ଆମର ଏଇ ବାପା, ସବୁ କିଛି ମିଛ ସାହାରାରେ ତିଆରି କରାଯାଇଛି। ଆଉ ଯୋଉଠି ପ୍ରଥମରୁ ଆରମ୍ଭ କରି ଶେଷ ପର୍ଯ୍ୟନ୍ତ ସବୁ କିଛି ମିଛ, ସେଇଠି ସତ ସତିକା ବାହାଘର କେବେ ବି ହେଇପାରିବନି। ବୁଝିଲୁ ତ?
ଦେଖ, ତମେ ମାନେ ବିଶ୍ୱାସ ନ କରିଲେ ବି ମତେ ଏବେ ବି ଲାଗୁଛି ଯେ ଅଶୋକ ବାବୁ ଆଉ ତାଙ୍କ ଝିଅମାନେ ଯାହା କହୁଛନ୍ତି ସେ ସବୁ ପୁରା ମିଛ କଥା। ସେ କାଲି ଦିଲ୍ଲୀ ଯାଇନଥିଲେ, ସେ ଦିଲ୍ଲୀ ଯିବା କଥା ଆଉ ଭୁବନେଶ୍ୱର ଫେରିବା କଥା ସମ୍ପୂର୍ଣ୍ଣ ମିଛ।
ମୋର ବି ସେତେବେଳେ ତାଙ୍କ ଉପରେ ଟିକେ ଡାଉଟ୍ ହେଲା। ମୁଁ ମାନୁଛି ଯେ ସେ ସ୍ତ୍ରୀ ଲୋକକୁ ସାହାଯ୍ୟ କରିବା ପାଇଁ ହସ୍ପିଟାଲ ନେଇକି ଯାଇଥିଲେ, କିନ୍ତୁ ତାଙ୍କ ପାଖରେ ତ ଏତେ ଟଙ୍କା ଅଛି, ସେ ଚାହିଁଥିଲେ ଗୋଟେ ଗାଡ଼ି କରିକି ସେ ସ୍ତ୍ରୀ ଲୋକକୁ ତା ଘରେ ଛାଡ଼ି ପାରିଥାନ୍ତେ, କିନ୍ତୁ ସେ ସେମିତି ନ କରିକି ତାକୁ ଧରିକି ରୋଡ କ୍ରସ୍ କାହିଁକି କରୁଥିଲେ?
ଏକ୍ଜାକ୍ଟଲି, ମୋ ମୁଣ୍ଡରେ ବି ସେଇ କଥା ଚାଲିଛି। ଆଉ ଗୋଟେ କଥା ଜାଣିଛ, ଯେତେବେଳେ ସେ ରୋଡ କ୍ରସ୍ କରୁଥିଲେ ତାଙ୍କ ହାତରେ କୌଣସି ବ୍ୟାଗ୍ ନଥିଲା, କିନ୍ତୁ ଯେତେବେଳେ ସେ ଘରକୁ ରିଟର୍ନ କଲେ ତାଙ୍କ ହାତରେ ବ୍ୟାଗ୍ ଥିଲା। ଯାହା କୁହ ପଛେ, ତାଙ୍କ କଥା ଆଉ ତାଙ୍କ କାମ ଆଦୌ ମ୍ୟାଚ୍ କର।
ତମମାନେ କାହିଁ ଏତେ ବ୍ୟସ୍ତ ହଉଛ, ମୁଁ କିଛି ବୁଝିପାରୁନି। ଟିକେ ଧୈର୍ଯ୍ୟ ଧର। ମୁଁ ପୁରା ସେ ଟ୍ରାଭେଲ ଏଜେଣ୍ଟକୁ ଫୋନ୍ କରିଛି, ସେ ଆଉ ଟିକେ ପରେ କହିବ ଅଶୋକ ବାବୁ ଯୋଉ ଫ୍ଲାଇଟ୍ କଥା କହୁଥିଲେ ସେ ଫ୍ଲାଇଟ୍ର ପ୍ୟାସେଞ୍ଜର ଲିଷ୍ଟରେ ଅଶୋକ ବାବୁଙ୍କ ନାଁ ଅଛି କି ନାହିଁ ସେ କହିବ। ଏତେ ଧୈର୍ଯ୍ୟ ନ ଧରିକି ଏମିତି ହେଲେ ହବ?
ଆପଣ ତ ଏଜେଣ୍ଟକୁ କେତେବେଳେ ଫୋନ୍ କରିଥିଲେ, ସେ କ'ଣ ଲିଷ୍ଟରୁ ଗୋଟେ ନାଁ ବାହାର କରିପାରୁନାହାନ୍ତି?
ହଁ ମଉସା, ସେ ଟ୍ରାଭେଲ ଏଜେଣ୍ଟକୁ ଆଉ ଥରେ ଫୋନ୍ କରନ୍ତୁ। ଆରେ ଗୋଟେ ନାଁ ବାହାର କରିବାରେ ଏତେ ସମୟ କାହିଁ ଲାଗୁଛି?
ଏ ମନ ଖୋଜୁଥାଏ ଯାହା କାଳେ ପ୍ରାପ୍ତ ହୁଏ ତାହା। ଏ ଆସିଗଲା ଫୋନ। ମହାପାତ୍ର ବାବୁ, କଣ ହେଲା? ହଉ, thank you, ରହିଲି, ପରେ ଫୋନ କରିବି।
କୁହନ୍ତୁ ମଉସା, ପାତ୍ର ବାବୁ କ'ଣ କହିଲେ? ସେ ଫ୍ଲାଇଟ୍ ପାସେଞ୍ଜର ଲିଷ୍ଟରେ ଅଶୋକ ବାବୁଙ୍କ ନାଁ ଅଛି ନା ନାହିଁ?
ମଉସା, ଆପଣ ଏମିତି ସ୍ମାଇଲ୍ କାହିଁକି କରୁଛନ୍ତି? ପ୍ଲିଜ୍ କୁହନ୍ତୁ, ଆମେ ଯୋଉ ଜିନିଷଟା ଡାଉଟ୍ କରୁଛୁ ସେଟା ସତ ନା ମିଛ?
ତମେ ଯୋଉଟା ସନ୍ଦେହ କରୁଥିଲ ସେଇଟା ଟୋଟାଲି ଭୁଲ। ଖାଲି ଆଜି ଯୋଉ ଫ୍ଲାଇଟ୍ ସେଟା ନୁହେଁ, କାଲି ଭୁବନେଶ୍ୱରରୁ ଯୋଉ ଫ୍ଲାଇଟ୍ ଯାଇଥିଲା ସେଥିରେ ବି ଅଶୋକ ବାବୁଙ୍କ ନାଁ ଅଛି। ତମେ ଅଯଥାରେ ଖାଲି ତାଙ୍କ ଉପରେ ଡାଉଟ୍ କରୁଛ। ଯାହା ବି ହଉ, ଏ ଖବରଟା ମିଳିଲା ପରେ ମଣିଷ ମନଟା ଟିକେ ଶାନ୍ତି ହେଲା, କାରଣ ଏକଥା ଜାଣି ସାରିଲା ପରେ ସେ ଝିଅ ଦିଟା ଯାହା କହୁଛନ୍ତି ସେ କଥା ସତ ବୋଲି ଜଣା ପଡ଼ିଲା। ତା ମାନେ ଏ ଝିଅ ଦିଟା ଦୟାନିଧି ବାବୁଙ୍କର ନୁହେଁ। ଓହୋ, ମଣିଷ ବଞ୍ଚିଗଲା।
କ'ଣ ହେଲା ନାନୀ, ତୁ ଏମିତି ହସୁଛୁ କାହିଁକି?
ଆରେ ସିଏ ହସିବନି ତ ଆଉ କ'ଣ କରିବ? ଆମେ ଯୋଉ ଭଳିଆ ଭାବରେ ଆଲୋକ ମଙ୍ଗରାଜର ପରିବାରକୁ ବୋକା ବନଉଛେ, ସେଇଟା ଦେଖିଲେ ଯିଏ ନାହିଁ ସିଏ ଏଇଭଳିଆ ହିଁ ହସିବ।
ମାନେ ତମେ କ'ଣ କହିବାକୁ ଚାହୁଁଛ?
ମୁଁ ବୁଝିପାରୁଛି ତୋ ମନରେ ଏଇ ଡରଟି ଆସୁଛି ଯେ ସେମାନେ ଯଦି ଫ୍ଲାଇଟ୍ର ପାସେଞ୍ଜର ଡିଟେଲ୍ସ ଦେଖିବେ ତାହେଲେ ସେଇଥିରେ ଅଶୋକ ମହାପାତ୍ରଙ୍କ ନାଁ ତାଙ୍କୁ ମିଳିବନି, ଆଉ ତାପରେ ସେମାନେ ବୁଝିଯିବେ ଯେ ଆମେ ତାଙ୍କୁ ଯାହା ସବୁ କହିଛେ ସେସବୁ ମିଛ। କିନ୍ତୁ ଏମିତି କିଛି ବି ହେବନି, କାରଣ ଯେତେବେଳେ ସେମାନେ ଆମ ଘରେ ଥିଲେ ସେତେବେଳେ ମୁଁ ଆଉ ଶିବା ମିଶିକି ଦିଲ୍ଲୀରୁ ଆସୁଥିବା 9:30 ଫ୍ଲାଇଟ୍ରେ ଅଶୋକ ବାବୁଙ୍କ ଡିଟେଲ୍ସ ସବୁ ଭର୍ତ୍ତି କରିଦେଇଥିଲୁ।
ଏବେ ସେମାନେ ଲିଷ୍ଟ ଚେକ୍ କରିଲେ ସେଇଥିରେ ଅଶୋକ ବାବୁଙ୍କ ନାଁ ନିଶ୍ଚୟ ମିଳିବ। ଖାଲି ଦିଲ୍ଲୀରୁ ଆସୁଥିବା ଫ୍ଲାଇଟ୍ ନୁହଁ, ସେ ଯେଉଁ ଫ୍ଲାଇଟ୍ରେ ଭୁବନେଶ୍ୱରରୁ ଯାଇଥିଲେ ସେଇଥିରେ ବି ତାଙ୍କ ନାଁ ନିଶ୍ଚୟ ମିଳିବ।
ହେଲେ ଏଇଟା କେମିତି ସମ୍ଭବ? ତମେ ଏ କାମ କେମିତି କରିଲ?
ଯୋଉଠି ଶିବା ଆଉ ଛାୟା ଏକାଠି ଅଛନ୍ତି ସେଠି କୌଣସି କାମ ଇମ୍ପସିବଲ୍ ନୁହେଁ।
କିନ୍ତୁ ତୁ ଆଉ ଗୋଟେ କଥା କହିବା ଭୁଲି ଯାଇଛୁ ଶିବା।
କୋଉ କଥା?
ପଇସା। ହାତରେ ପଇସା ଥିଲେ ମଣିଷ କିଛି ବି କରିପାରିବ, ଯାହାକୁ ଚାହିଁଲେ ତାକୁ କଣ୍ଟ୍ରୋଲ କରିପାରିବ। ଆଉ ଏବେ ଆମ ପାଖରେ ସେତିକି ପଇସା ଅଛି ଯାହାଦ୍ୱାରା ଆମେ ଆମ ଇଚ୍ଛା ଅନୁସାରେ କିଛି ବି କରିପାରିବା। ଆଚ୍ଛା ଶିବା, ତୁ ଜାତକ ରେଡି କଲୁ ନା ନାହିଁ?
ହଁ, ମୁଁ ଜଣକୁ ଜାତକ ତିଆରି କରିବା ପାଇଁ ଦେଇଛି, ଆଉ ତାକୁ ଆଲୋକ ମଙ୍ଗରାଜର ଜାତକ ବି ଦେଇଛି। ତାକୁ ଦେଖିକି ସିଏ ଆମ ଛବିର ଗୋଟେ ନୂଆ ଜାତକ ତିଆରି କରିବ। ଏମିତିରେ ବି ସେ ଲୋକ ଫେକ୍ ଜାତକ ବନେଇବାରେ ପୁରା ଏକ୍ସପର୍ଟ। ଦେଖିବୁ, ସେ ଛବିର ଏମିତି ଗୋଟେ ଜାତକ ବନେଇବ ଯୋଉଟା ଆଲୋକ ମଙ୍ଗରାଜର ଜାତକ ସହିତ ପୁରା ମ୍ୟାଚ୍ କରିବ। ତାପରେ ଯିଏ ଯେତେ ଚେଷ୍ଟା କରିଲେ ବି ସେଇ ଜାତକରୁ ଗୋଟେ ହେଲେ ବି ଫଲ୍ଟ ବାହାର କରିପାରିବ।
ତୁ ଜମା ଡରନି ଛବି। ଏ ଘରଠୁ ଆରମ୍ଭ କରି ଆମ ନାଁ, ଆମ ଜାତକ ଆଉ ଆମର ଏଇ ବାପା ସବୁ କିଛି ମିଛ ସାହାରାରେ ତିଆରି କରାଯାଇଛି। ଆଉ ଯୋଉଠି ପ୍ରଥମରୁ ଆରମ୍ଭ କରି ଶେଷ ପର୍ଯ୍ୟନ୍ତ ସବୁ କିଛି ମିଛ, ସେଇଠି ସତ ସତିକା ବାହାଘର କେବେ ବି ହେଇପାରିବନି। ବୁଝିଲୁ ତ?
ଏ ଫଟୋକୁ ଆଉ ମୁଁ କେତେ ଦିନ ଦେଖିବି ଯେ? ତମେ ଏବେ ମୋ ସାମ୍ନାରେ ଥିଲେ କେତେ ଭଲ ହେଇଥାନ୍ତା କହିଲ। ତୁମ ପାଖରେ ବସି ତମ ସହିତ ମନ ଖୋଲି ଦୁଇ ପଦ କଥା ହେବାକୁ ଭାରି ଇଚ୍ଛା ହେଉଛି। କେତେବେଳେ ତମେ ତମ ମନ କଥା କୁହନ୍ତ ତ କେତେବେଳେ ମୁଁ ମୋ ମନ କଥା କୁହନ୍ତି। କୁହ ନା, ମୁଁ ଏବେ କ'ଣ କରିବି?
ମତେ ଥରେ ନିଜ ମନରୁ ଡାକିକି ତ ଦେଖ।